ଆଜି ହେଉଛି 1 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ସୋମବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ନବମୀ। ନବମୀ ହେଉଛି ରିକ୍ତା ତିଥି। କୌଣସି କାର୍ଯ୍ୟକୁ ଆରମ୍ଭ କରିବେ ନାହିଁ, କୌଣସି ଡିଲ୍ କରିବେ ନାହିଁ, କୌଣସି କାର୍ଯ୍ୟକୁ ଗୋଟେ ବହୁତ ଭଲ କାର୍ଯ୍ୟ, ଗୋଟେ ଲଙ୍ଗ ଟର୍ମର କାର୍ଯ୍ୟ କରିବାକୁ ଥିବ, ସେଇଟା ଆଜି କରିବେ ନାହିଁ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ଯେଉଁମାନଙ୍କର ବିଛା ରାଶି ଅଛି, ଅନୁରାଧା ନକ୍ଷତ୍ର ହେଉ, ବିଶାଖା ନକ୍ଷତ୍ର ହେଉ ଏବଂ ଜ୍ୟେଷ୍ଠା ନକ୍ଷତ୍ର ହେଉ, ବିଶେଷ ଭାବରେ ଜ୍ୟେଷ୍ଠା ନକ୍ଷତ୍ରକୁ ଆଜି ବେଶୀ ଦାୟିତ୍ୱ ପଡ଼ିବ, ଭାରାକ୍ରାନ୍ତ ରହିବେ। ଆଜି ପ୍ରାଣାୟାମ ବିଶେଷ ଭାବରେ କେବଳ ବିଛା ରାଶି ଯେତେ ଅଧିକ ନିରୋଳାରେ ନିଜ ସହିତ କାଟିବେ ଏବଂ ଯେତେ ନୀରବତା ରକ୍ଷା କରିବେ ସେତେ ଭଲ ରହିବ, କାରଣ ବିଛା ରାଶି ପାଇଁ ବିଶେଷ ଭାବରେ ଆଜି ଏ କାର୍ଯ୍ୟ କରିବେ। ସକାଳ 7ଟା 7ରୁ 8ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 34ରୁ 7ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 32ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 44ରୁ 9ଟା 4 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 23ରୁ 2ଟା 29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ରାତ୍ର 7ଟା 54 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଆସିବ। ଆଜି ହେଉଛି ସୋମନାଥ ବ୍ରତ ମଧ୍ୟ ରହିଛି। ବ୍ରତ କଥା, ସୋମନାଥ ବ୍ରତ ଶୁଣିଲେ ବି ବହୁତ ଶୁଭ ରହିବ। ହବିଷ୍ୟ ଭୋଜନ କରିବା ବହୁତ ଭଲ ରହିବ। ଏବଂ ଏଇ ଯେଉଁ ନବମୀ ରହିଛି, ନବମୀକୁ କୁହାଯାଏ ତାଳ ନବମୀ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କୁ ସମସ୍ତଙ୍କ ଡାଉଟ୍ ସମସ୍ତଙ୍କ ଉପରେ ଆସିବ। ଏତେ ସହଜରେ କାହାକୁ ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କୁ ପ୍ରତି ପାଦରେ ଇନସିକ୍ୟୋର ଫିଲ୍ ହେବ। ଭାବିବେ ମୋତେ କିଏ ଧୋକା ଦେଇଦେବ କି, ଏଇ ରିଲେସନଟା ଲଙ୍ଗ ଟର୍ମରେ ଯିବ ନାହିଁ କି? କାହାକୁ ଅପେକ୍ଷା କରି କରି ଅନେକ ସମୟ ବିତେଇବେ। କୌଣସି ଜାଗାରେ ବହୁତ ବାଟ ଆପଣଙ୍କୁ ଚାଲିବାକୁ ପଡ଼ିବ, ବହୁତ ଟ୍ରାଭେଲ୍ କରିବାକୁ ପଡ଼ିବ, ଥକା ଲାଗିବ ଶରୀର ଆପଣଙ୍କୁ। ଆଜି ଯେତେ ଆପଣଙ୍କର ଶରୀରକୁ ରେଷ୍ଟ ଦେବେ ସେତେ ଭଲ ରହିବ। ବେଶୀ ବୁଲାବୁଲି ନ କରିବାଟା ଠିକ୍ ରହିବ। ବହୁତ ବଡ଼ ଡିଲ୍, ବହୁତ ବଡ଼ ମିଟିଂ, ବହୁତ ଗୁଡ଼ାଏ ବହୁତ ବଡ଼ ବଡ଼ କାର୍ଯ୍ୟକୁ ଆପଣ ଆପଏଣ୍ଟମେଣ୍ଟ ନେଇକି ବହୁତ ଭଲ ଭାବରେ ବୁଝାସୁଝା କରିକି ହିଁ ସେ ଜାଗାକୁ ଯିବାଟା ଠିକ୍ ରହିବ, ନହେଲେ ଏହା ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। କୌଣସି ଜିନିଷକୁ ବହୁତ ଅଧିକ ଭାବରେ ତା ଉପରକୁ ଡେଇଁ ପଡ଼ିବେ ନାହିଁ, ପଡ଼ିଯିବେ, ଗୋଡ଼ ହାତ ଖଣ୍ଡିଆ ହେଇଯିବ ଆଜି। ତା ମାନେ ହେଉଛି, ତା ମାନେ କ'ଣ ଆପଣ ପଡ଼ିକି ଡେଇଁବେ କି ନା? କୌଣସି ସିଚୁଏସନ୍ଟା ଏଇଭଳି ଭାବରେ ସିଚୁଏସନ୍ ହେବ ଯେଉଁଦ୍ୱାରା କି ଆପଣ ଆପଣଙ୍କ ଆଡ଼ୁ ବହୁତ ସାରା ଆଗ ମାନେ ଫାଷ୍ଟ ଆପଣ ଦୌଡ଼ିଯିବେ। ଆକ୍ଚୁଆଲି ସେ ଜିନିଷରେ କିଛି ନଥିବ, କିନ୍ତୁ ସେଇଟା ଆପଣଙ୍କୁ ପେନ୍ କରେଇବ, କଷ୍ଟ ଦେବ। ଯେମିତି କହନ୍ତି ନା, ସାମ୍ନା ବ୍ୟକ୍ତି ଆମକୁ ଭଲ ପାଉନି, କିନ୍ତୁ ଆମେ ଭାବିବା ଯେ ସେ ଆମ ପାଇଁ ସବୁ କରୁଛି। ଯେତେବେଳେ ଆମେ ସେଇ ଅନୁସାରେ ଷ୍ଟେପ୍ ପକାଇବା, ତାର ମନରେ କିଛି ନଥିବ, ସେ ଜାଗାରେ ଆମ ଗୋଡ଼ ହାତ ଖଣ୍ଡିଆ ହେବ କି ନାହିଁ, କଷ୍ଟ ହେବ କି ନାହିଁ? ସେଇଭଳି ଭାବରେ ବହୁତ ପ୍ରାକ୍ଟିକାଲ ଆଜି ରହିବେ। କୌଣସି କାର୍ଯ୍ୟକୁ ଅତି ଗୁରୁତ୍ୱର ସହିତ ହୃଦୟକୁ ନେବେ ନାହିଁ, ମନ ଆଜି କଷ୍ଟ ହେବ। ଶାରୀରିକ ଅସୁସ୍ଥତା, ହସ୍ପିଟାଲ ଯିବା, କୌଣସି ଜାଗାରେ ପ୍ରୋବ୍ଲେମ୍, ବାହନ ପ୍ରତି ବହୁତ ସତର୍କ ରହିବେ। ଆଜି ରିଲେସନସିପ୍ର କଷ୍ଟ ବହୁତ ରହିଛି। କୌଣସି ଅର୍ଥ ହରାଇ ଦେଇପାରନ୍ତି। ଟ୍ୟାକ୍ସ, ଭିସା, ପାସପୋର୍ଟ, GST ଏସବୁର ପ୍ରୋବ୍ଲେମ୍ କିଛି ରହିବ। କୌଣସି କାଗଜପତ୍ରର କାର୍ଯ୍ୟର ସମସ୍ୟା କିଛି ଦେଖାଦେଇପାରେ। ଯାତ୍ରା ଆପଣଙ୍କ ପାଇଁ କିଛି ଭାରି ପଡ଼ିପାରେ, ଦେଖି ଚାହିଁକି ଗାଡ଼ି ଚଲେଇବେ। କୌଣସି ବନ୍ଧୁଙ୍କ ସହିତ ଆଜି ଜମା ହକ୍ ଜମେଇବେ ନାହିଁ। ଯଦି ଜଣଙ୍କର ଆମ ପ୍ରତି ସେତିକି ଭଲ ପାଇବା ଅଛି, ସେ ତା ଆଡ଼ୁ ଆସିବ, କିନ୍ତୁ ଆଜି ନିଜର ପର୍ସନାଲିଟିକୁ ଜଗି ରଖି ଚଳିବେ। ସେଲ୍ଫ ରେସ୍ପେକ୍ଟ ହେଉଛି ଫାଷ୍ଟ ଜିନିଷ। ସେଲ୍ଫ ରେସ୍ପେକ୍ଟକୁ ଆଜି ବହୁତ ଜଗିବେ, ବହୁତ କେୟାରଫୁଲ୍ ରହିବେ। ନିଜ ଫ୍ୟାମିଲିର ଦାୟିତ୍ୱ ନେବେ, ନିଜର ଦାୟିତ୍ୱ ନେବେ।
ବେଶୀ ବାହାରେ ବୁଲାବୁଲି କରିବେନି, ନିଜ କାର୍ଯ୍ୟ କରି ଘରକୁ ଫେରିବେ। ବହୁତ ସାରା କାର୍ଯ୍ୟକୁ ନିଜ ନିୟନ୍ତ୍ରଣ ଭିତରେ ରଖିକି ହିଁ କାର୍ଯ୍ୟ କରିବେ, କାରଣ ସମୟ ଆପଣଙ୍କ ସହିତ ଟିକିଏ ନାହିଁ। ନିଜେ ଯଦି ତାକୁ ଜଗି ନେବେ, ପରିସ୍ଥିତିକୁ ସାମ୍ନା, ପରିସ୍ଥିତିକୁ ପର୍ଯ୍ୟନ୍ତ କଥା ଯିବନି ଯଦି ନିଜେ ନୀରବତା ରକ୍ଷା କରିନେବେ। ନିଜ ଉପରେ ବହୁତ ଫୋକସ୍ କରନ୍ତୁ, ଅଲଗା ସବୁକୁ ଭୁଲି ଯାଆନ୍ତୁ। ଆଜି ସମୟ ଆପଣଙ୍କ ସହିତ ଏତେଟା ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ମନ କୌଣସି ଏମିତି ଜିନିଷ ନାହିଁ ଯେଉଁଥିରେ କି ଆପଣଙ୍କର ମନଟା ତାକୁ ପଜିଟିଭ୍ ଆଡ଼କୁ ନ ଯିବ। ସବୁ ଜିନିଷର ଭଲକୁ ବି ଜାଣିବେ, ଖରାପକୁ ବି ଜାଣିବେ, ପରଖିବେ ସବୁକିଛି। ଆଜି ବ୍ୟବସାୟରେ ଟିକେ ଫୋକସ୍ କରିବାକୁ ଆପଣଙ୍କୁ ପଡ଼ିବ। କୌଣସି ନୂତନ କାର୍ଯ୍ୟ ଆଜି ଆପଣ କରିପାରନ୍ତି। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ମନ ବହୁତ ଖୁସି ରହିବ। ନିଜର ପଡ଼ୋଶୀ, ନିଜର କଲିଗ୍, ନିଜର ବନ୍ଧୁ ଏମାନଙ୍କ ସହିତ ସୁନ୍ଦର ଭାବରେ ସମୟ କାଟିବେ। ଭାବର ପରିପ୍ରକାଶ ହେବ, ମନ ଖୁସି ରହିବ, ଲଭ୍ ଲାଇଫ୍ ଭଲ ରହିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ମିଡ଼ିଆ ସେକ୍ଟରର କାର୍ଯ୍ୟ ଭଲ ଭାବରେ କରିବେ। ପର୍ସନାଲିଟିରେ ବହୁତ ବଡ଼ ଚେଞ୍ଜ ଆସିବ। ଅନେକ ବାତାବରଣ ଆପଣଙ୍କର ସପକ୍ଷକୁ ଆସିଯିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ଚଳଚଞ୍ଚଳ ରହିବ। ଅସ୍ଥିରତା ମନ ଭିତରେ ବୃଦ୍ଧି ପାଇବ। କେହି ଚାହିଁଲେ ବି ଆପଣଙ୍କ ଅସ୍ଥିରତାକୁ ଆଜି କଣ୍ଟ୍ରୋଲ କରିପାରିବେନି। ଆପଣ ହିଁ ଆପଣଙ୍କର ଅସ୍ଥିରତାକୁ ଠିକ୍ କରିପାରିବେ। ବିଚଳିତ ରହିବ ମନ, ଅନ୍ନେସେସରି କଥା ମନ ଭିତରକୁ ଆସିବ। ଖୁସିରେ କାହାର ନଜର ବି ଲାଗିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପାରିବାରିକ ପରିବାରର କଥାକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ଫ୍ୟାମିଲି ଡିଷ୍ଟର୍ବାନ୍ସ, ମାନେ ଆପଣଙ୍କର କଥା ଫ୍ୟାମିଲିରେ କେହି ବିରୋଧ କରିପାରନ୍ତି, ଫ୍ୟାମିଲିର କାହା କୌଣସି କଥାକୁ ଆପଣ ବିରୋଧ କରିପାରନ୍ତି। ଅର୍ଥ ଫ୍ୟାମିଲି ପାଇଁ ଅଧିକ ଖର୍ଚ୍ଚ ହେବ, ଲୋନ୍ର ଚିନ୍ତା ବଢ଼ିବ ଏବଂ ସ୍ୱାସ୍ଥ୍ୟକୁ ନିୟନ୍ତ୍ରଣ ଭିତରେ ରଖିବାକୁ ଚେଷ୍ଟା କରିବେ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି। ଗଭୀର ଆପଣ ଜାଣିପାରିବେନି ଜଳ ସେ ଜାଗାରେ କେତେ ଅଛି, ନଦୀ ହେଲା, ସମୁଦ୍ର ହେଲା, ମାନେ ଭୁଲବଶତଃ ହୁଏତ ସେ ଜାଗାରେ ପାଦ ଖସି ଯାଇପାରେ ବା ନଦୀରେ ପହଁରିବେନି ଆଜି, ସମୁଦ୍ର ଭିତରେ ସ୍ନାନ ଯିବେନି। ଯେଉଁମାନେ ସବୁ ସମୁଦ୍ର ଭିତରକୁ ଯାଉଛନ୍ତି, ନିଜର ବ୍ୟବସାୟ ବାଣିଜ୍ୟ ଯେଉଁମାନେ ସବୁ ଯାଆନ୍ତି, ଦେଖି ଚାହିଁକି ବହୁତ କେୟାରଫୁଲ୍ ରହିବେ, ଅନ୍ୟମନସ୍କ ହେବେ ନାହିଁ। ଜଳ ଜାଗାକୁ ଆଜି ଯେତେବେଳେ ଯିବେ, ମ୍ୟାନହୋଲ୍ ପ୍ରତି ବହୁତ ସାବଧାନ ରହିବେ। ଖାଲ ଜାଗାରେ ଜଳ ଥିବ, ଅଳ୍ପ ଜଳ ଥିବ, ଆପଣଙ୍କୁ ଲାଗିବ ବହୁ ଜଳ ଅଛି, ସେ ଜାଗାରେ ଆଜି ପ୍ରୋବ୍ଲେମ୍ ଅଛି। ମୋବାଇଲକୁ ଚାର୍ଜରେ ବସାଇ କଥା ହେବେ ନାହିଁ। ବହୁତ ଦୁଃସାହସିକ ପଦକ୍ଷେପ ନେବେ ନାହିଁ। ଜବ୍ରେ ରାଗ ଆସିବ, ଜବ୍ ଛାଡ଼ିଦେବେ, ପରେ ଦେଖିବା ଜବ୍ କେବେ ହେବ, ସେମିତି କରିବେ ନାହିଁ। କାହା ସହିତ ଯୁକ୍ତିତର୍କ କିଛି କରିବେ ନାହିଁ। ନିଜ ଦୁନିଆରେ ବହୁତ ମସ୍ତରେ ରହିବେ ଆଜି। ଭଲ ମାନେ ପାଠ ପଢ଼ିବା, ଭଲ ବହି ପାଠ କରିବା, ମନ୍ତ୍ର ଜପିବା, ପାଠ ପଢ଼ିବା, ଖୁସିରେ ବୁଲିବା, ନିଜ ଉପରେ ସବୁ ଫୋକସ୍ କରିବେ। ଆଜି ଶତ୍ରୁ ସହିତ କେବେ ବି ଲାଗିବେ ନାହିଁ। ଶତ୍ରୁଙ୍କୁ ତାର ସାଇଡ଼୍ କରିଦେବେ, ତାର ସାଇଡ଼୍ରେ ସେ ତା ଶତ୍ରୁ କରିବା କଥା ନାହିଁ କେବେ, ମାନେ ଏନର୍ଜି ସରିଯିବ ନିଜର, ଖରାପ ମାନେ ନେଗେଟିଭଟା ଆସିଯିବ। ତ କୌଣସି ଜାଗାରେ ଯୁକ୍ତି ତର୍କ ଝଗଡ଼ା ଏସବୁ କରିବେ ନାହିଁ। ବ୍ୟାଙ୍କର କାର୍ଯ୍ୟ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ, କୌଣସି ପେପର ୱାର୍କର କାର୍ଯ୍ୟ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ ବା ଫ୍ୟାମିଲିର କୌଣସି କାର୍ଯ୍ୟ କରିବାକୁ ଆପଣ ଯାଇଥିବେ, ସେ ଜାଗାରେ ଆପଣଙ୍କୁ କିଛି ବାଧା ଦେଖା ଦେଇପାରେ, ଏସବୁ କିଛି ଆସିପାରେ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସମ୍ମାନ ମିଳିବ। ମନ ଆପଣଙ୍କର ବହୁତ ଭଲ ରହିବ। ଅନେକ ଖୁସି ଭିତରେ ଆପଣ ଆଜି ରହିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ଆଜି ଉପହାର ଆପଣ ଦେବେ, ଖୁସି ଆପଣଙ୍କର। ଆଜି ଆପଣ ଯେତେବେଳେ କାହାକୁ କିଛି ଦେଉଛନ୍ତି ନା, ସେତେବେଳେ ଆପଣ ଆଜି ଖୁସି ପାଇବେ। ଦେଇକି ଖୁସି ପାଇବେ, ନେଇକି ତ ଖୁସି ପାଇବେନି ଆପଣ। ଆଜି ଦେବାରେ ହିଁ ଆପଣଙ୍କର ଖୁସି ଅଛି। ଉପହାର ଦେଇକି ଆଜି ଆପଣ ଖୁସି ପାଇବେ। ମନ ଭିତରେ ଶାନ୍ତି ଆପଣଙ୍କର ବହୁତ ଆସିବ। ଅପରଚ୍ୟୁନିଟି ବହୁତ ଗେନ୍ କରିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ବାଧା ଆପଣଙ୍କର ଦୂର ହେବ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ କରିପାରିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ମନ ଭିତରେ ଶାନ୍ତି ବହୁତ ଆପଣଙ୍କର ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି, ନୂତନ ଜାଗାକୁ ଯାଇପାରନ୍ତି, ନୂତନ କୌଣସି ବି ଗୋଟେ ଲାଇଫରେ ନା କିଛି ତ ଗୋଟେ ନୂଆ ଆଜି ନିଶ୍ଚୟ ଭାବରେ ହେବ, ଯେଉଁଟା ଆପଣଙ୍କୁ ବହୁତ ସାରା ଖୁସି ଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମନଟା ବହୁତ ମାନେ ଅସ୍ତବ୍ୟସ୍ତ ହେବ ବୁଲିବା ପାଇଁ। ମନରେ ଅସ୍ତବ୍ୟସ୍ତ ହେବ, କେଉଁଠି ଗାଡ଼ି ଦେଖିବି, ଘର ଦେଖିବି, ଜାଗା ଦେଖିବି, ବନ୍ଧୁଙ୍କ ସହିତ ବୁଲିବି, ଇଏ ଗୋଟେ ପାର୍ଟରେ ଆସିଯିବ ଆପଣଙ୍କର। ଗୋଟେ ଫ୍ରେଣ୍ଡ ସର୍କଲକୁ ବହୁତ ଭଲ ଭାବରେ ରଖିବେ, ସାଙ୍ଗମାନଙ୍କ ସହିତ କୁଆଡ଼େ ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ଗେଟ୍ ଟୁଗେଦର ହେବ, ଚାଏ କଫି ପିଆ ହେବ, ବହୁତ ମୌଜ ମସ୍ତି ବଢ଼ିଆ ରହିଛି। ଫ୍ରେଣ୍ଡ ସର୍କଲରେ ଅର୍ଥ ଖର୍ଚ୍ଚ ହେବ। ଜାଗା ଦେଖିବା, ଘର ଦେଖିବା, ଗାଡ଼ି କିଣିବା, ଗାଡ଼ି ସୋରୁମ୍ରୁ କାଢ଼ିବା, ଏସବୁ ପାର୍ଟ ବହୁତ ଭଲ ରହିଛି। ଏହାପରେ ଆଉ ଏକ ସୁନ୍ଦର କଥା ହେଉଛି, ଆପଣଙ୍କର କର୍ମକ୍ଷେତ୍ରରେ ଆଜି କେହି ବି ହାତ ମାରିପାରିବେନି, ଏତେ ଭଲ ରହିଛି। ନା ଆପଣଙ୍କର ପ୍ରମୋସନକୁ କିଏ ଅଟକେଇ ଦେବେ, ନା ଆପଣଙ୍କର ରେଜଲ୍ଟ ବାହାରିବାରେ କିଏ ଅଟକେଇ ଦେବେ, ନା ଆପଣଙ୍କର ସମ୍ମାନ ପାଇବାରେ କର୍ମକ୍ଷେତ୍ରରେ କିଏ ଅଟକେଇ ଦେବେ। ଏତେ ସୁନ୍ଦର ରହିଛି ଆପଣଙ୍କ ପାଇଁ। ସୁନ୍ଦର ପ୍ରଶଂସା, ବହୁତ ସାରା ଭଲ ପାଇବା, ବହୁତ ସାରା ଖୁସି ଆଜି ଆପଣଙ୍କୁ ଆପଣଙ୍କର କର୍ମମୟ ଜୀବନ ଅପେକ୍ଷା କରିଛି। ନିଶ୍ଚୟ ତ କିଛି ପାଇବେ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜର କମ୍ୟୁନିକେସନକୁ ନେଇ ବହୁତ ପ୍ଲସ୍ ପଏଣ୍ଟରେ ରହିବେ। ମାର୍କେଟିଂ ଫିଲ୍ଡର କାର୍ଯ୍ୟ କମ୍ୟୁନିକେସନରେ ହିଁ ବହୁତ ଭଲ ଭାବରେ ହେବ। ଫୋନରେ ବହୁତ କିଛି କାର୍ଯ୍ୟ ଆପଣ କରିପାରିବେ। ନୂଆ ଫୋନ୍, ନୂଆ ଲ୍ୟାପଟପ୍ ନେଇପାରନ୍ତି। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ହେବ। ସୋସିଆଲ ମିଡ଼ିଆର କାର୍ଯ୍ୟ ମଧ୍ୟ ବହୁତ ଭଲ ରହିବ। ମନରେ ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ। ମନରେ ଢେର ସାରା ଆନନ୍ଦ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଭାଗ୍ୟ ବଦଳିବ, ଅର୍ଥ ଆସିବ, ସମ୍ମାନ ମିଳିବ, ଶିକ୍ଷାରେ ଉନ୍ନତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଅନେକ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିପାରିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର ଖାଦ୍ୟକୁ ନେଇ କିଛି ଚିନ୍ତା ରହିବ। ନିଜର କୌଣସି ପରିଚିତ କାର୍ଯ୍ୟ, ପରିଚିତ ସ୍ଥାନ ଏବଂ ପରିଚିତ ବ୍ୟକ୍ତିଙ୍କ ଠାରୁ କଷ୍ଟ ମିଳିବ, ଯାହା ସହିତ ଆପଣ ବହୁତ ବିଶ୍ୱାସ ଥିବେ, ଭରସା ଥିବେ। ଧୋକାର ଚାନ୍ସ ବହୁତ ଅଧିକ ମିଳିପାରେ। ଆପଣ ବୁଝିପାରିବେନି ଆପଣଙ୍କ ସହିତ କ'ଣ ହେଇଯାଉଛି। ଆପଣ ଯାହାକୁ ଅତି ଭଲ ପାଆନ୍ତି ବା କିଛି ଗୋଟେ ସିଚୁଏସନ୍ ଏମିତି ହେବ ଯେଉଁଠି ସେ ଆପଣଙ୍କର ହାତ ବି ଛାଡ଼ି ଦେଇପାରେ। ଆପଣ ତା ଉପରେ ବହୁତ ବିଶ୍ୱାସ କରିଥିବେ, ସେ ଆପଣଙ୍କୁ ଲାଷ୍ଟ ସମୟରେ ନା କରିଦେଇପାରେ। ବହୁତ ବଡ଼ ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। କର୍ମକ୍ଷେତ୍ରରେ ମାପି ଜଗିକି ଚଳିବେ, ଗାଡ଼ି ଧୀରେ ଚଲାଇବେ। ଖାଦ୍ୟ, ଯେଉଁ ଖାଦ୍ୟ ଲାଲ କିମ୍ବା ଧଳା ଖାଦ୍ୟ, ପାନୀୟ, ନିଶାଦ୍ରବ୍ୟ ବିଲକୁଲ ବି ନେବେ ନାହିଁ ଆଜି। ମନଟାକୁ ଜମା ଭାରାକ୍ରାନ୍ତ ଟେନସନରେ ରଖିବେ ନାହିଁ। ବହୁତ ବହୁତ ନିଜକୁ ସ୍ମାର୍ଟରେ ରଖିବେ ଏବଂ କ'ଣ ସିଚୁଏସନ୍ ହେବ ଦେଖିବା ଏମିତି ଭାବିବେ। ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଶୁଣିବେ କଥା, କହିବେ ବହୁତ କମ୍, ତେବେ ବହୁ ଜିନିଷକୁ ଆପଣ ଜିତି ଯାଇପାରିବେ। କିନ୍ତୁ ଆଖି ବନ୍ଦ କରି କାହାକୁ ଆଜି ବିଶ୍ୱାସ କରନ୍ତୁ ନାହିଁ। ଅର୍ଥ ଦେବା ନେବା କାରବାରରୁ ନିଜକୁ ବଞ୍ଚେଇ ରଖନ୍ତୁ। ପାର୍ଟି ଫଙ୍କସନ୍ ଠାରୁ ଆଜି ନିଜକୁ ଦୂରେଇ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣ ଟାଇମ୍ରେ ଅଫିସରେ ପହଞ୍ଚିବେ। ସବୁ କାର୍ଯ୍ୟ ଯେମିତି ଠିକ୍ଠାକ୍ ହେଇଯିବ, ତେବେ ପ୍ରୋବ୍ଲେମଟା କମିଯିବ। ଯଦି ଆପଣ କୌଣସି ଲେଟ୍ କରୁଛନ୍ତି ଅଫିସ୍ ଯିବା ବା କିଛି ଆପଣଙ୍କର କାଗଜପତ୍ରର କାର୍ଯ୍ୟ ଅଟକି ହେଇନି, ତେବେ ବାଧା ଆସିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନକୁ ଭାରାକ୍ରାନ୍ତ ଜମା କରିବେ ନାହିଁ। କୌଣସି ଜିନିଷରେ ଉଦାସ ହେବେନି। କୌଣସି ଜିନିଷ ଆପଣଙ୍କ ପାଇଁ କିଛି ଖବର, କିଛି ଚେଞ୍ଜ, କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଇଁ ଏମିତି ଆଣିବ ଯେଉଁଥିରେ କି ଆପଣଙ୍କର ଚିଡ଼ଚିଡ଼ା ଭାବ ଲାଗିବ। ଇଏ ଗୋଟେ ପାର୍ଟରେ। ଅନ୍ୟ ଏକ ଦିଗରୁ ଯଦି ଦେଖିବା, ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଭାଗ୍ୟ ସାଥ ଦେବ। ନୂଆ ଜିନିଷ କିଛି କିଣାକିଣି କରିପାରନ୍ତି।
ଅନେକ ଅପରଚ୍ୟୁନିଟି ପାଖକୁ ଆସିବ, ଅନେକ ବାଧାରୁ ଆପଣ ବାହାରି ଆସିବେ। ଖୁସି ଆଜି ଆପଣ ବହୁତ ରହିବେ, କିନ୍ତୁ ନିଜ ବ୍ୟକ୍ତିଗତ ଲାଇଫରେ ରାଗଟାକୁ କଣ୍ଟ୍ରୋଲ କରିନେବେ। ଚିଡ଼ଚିଡ଼ା କିଛି ରାଗିବା ଦରକାର ନାହିଁ, ନିଜକୁ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲସ୍ କିଛି ରହିଛି, ଖର୍ଚ୍ଚ କିଛି ରହିଛି, ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଦେଖାଦେବ, ମନ ଭିତରେ କିଛି ବାଧା ମଧ୍ୟ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଚିନ୍ତାଗ୍ରସ୍ତ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, କୌଣସି ଠକାମିର ଶିକାର ହୋଇପାରନ୍ତି, ସିଗ୍ନେଚର ପ୍ରୋବ୍ଲେମ୍ ରହିବ, ପାଦରେ ଆଘାତ ଦେଖାଦେଇପାରେ, ପାଠପଢ଼ା ପ୍ରତି ବହୁତ କେୟାରଫୁଲ୍ ରହିବେ, ଦାନ୍ତରେ ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟା ଥିଲା ତେବେ ଏହା ଅଧିକ ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଲାଭବାନ ଆପଣ ବହୁତ ରହିବେ, ମନରେ ବହୁତ ସାରା ଖୁସି ଆସିବ, ମନରେ ଥିବା ଅନେକ ବାଧା ଆପଣଙ୍କର ଦୂର ହୋଇଯିବ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ସନ୍ତାନ କ୍ଷେତ୍ର ଶୁଭଫଳ ପ୍ରାପ୍ତି ହେବ, ପିଲାମାନଙ୍କର କର୍ମକୁ ନେଇ ଖୁସି ପାଇବେ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଖାଦ୍ୟ ଭଲ ମିଳିବ, ମିଟିଂ ଭଲ ହେବ, ନୂଆ ଜବ୍ ଲାଗିପାରେ, ଯାତ୍ରା ଶୁଭ ରହିବ, ସପିଂ ବହୁତ ଭଲ ଭାବରେ ହେବ। ଅର୍ଥ ଆସିବା ସହିତ ବହୁତ ନୂଆ ଘଟଣା ଲାଇଫରେ ଆଜି ଘଟିବ। ବ୍ୟବସାୟ ବାଣିଜ୍ୟରେ ବହୁତ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ବହୁତ ସାରା ଅପରଚ୍ୟୁନିଟି ରହିଛି ଆଜି, ସବୁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଢେର ସାରା ସଫଳତା ମିଳିବ, କିନ୍ତୁ ଆପଣଙ୍କୁ ଲାଗିବ ଏତେ କାର୍ଯ୍ୟ କରୁଛି, ୟାର ରେଜଲ୍ଟ କ'ଣ ଆସିବ? ପ୍ରତ୍ୟେକଟି କାର୍ଯ୍ୟର ରେଜଲ୍ଟ ଅଛି, କୌଣସି ଜିନିଷ କିଛି ଆମକୁ ଛାଡ଼ିକି ଯିବ ନାହିଁ, ସବୁ ଏଠି ମିଳିବ। ମନରେ ଅନେକ ଖୁସି ଆସିବ, ନିଜର ଟ୍ରାଭେଲକୁ ନେଇ ଖୁସି ପାଇବେ, ଫ୍ରେଣ୍ଡ ସର୍କଲରେ ଖୁସି ପାଇବେ, ମାଆକୁ ନେଇ ଖୁସି ପାଇବେ, ଘରେ ନିଜର ଗୃହ ଘର ଯେଉଁଟା ରହିଲା ସେଇ ଜାଗାରେ କିଛି ଖୁସି ଖବର ଆସିବ, ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ବନ୍ଧୁ ଆପଣଙ୍କର ସାଙ୍ଗସାଥି ଏସବୁ ଅତ୍ୟନ୍ତ ପକ୍ଷେ ଆପଣଙ୍କ ପାଇଁ ଶୁଭ ରହିବ। ଅନେକ ବାଧା ଆପଣଙ୍କର ଦୂର ହେବ। ପରିଶ୍ରମ ଦେଖି ଚାହିଁକି କରିବେ, ଯେତିକି ଆପଣଙ୍କର ଶରୀର ନେଇପାରିବ। ମନକୁ ଭାରାକ୍ରାନ୍ତ କର୍ମକ୍ଷେତ୍ରକୁ ନେଇ ରଖିବେ ନାହିଁ, ଯେତିକି ଆବଶ୍ୟକ ସେତିକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜ ଶରୀର ଠିକ୍ ରହିବ, ମନ ବି ବହୁତ ଭଲ ରହିବ, ଅନେକ ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣଙ୍କୁ ମିଳିବ ଏବଂ ଅନେକ ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ବହୁତ ସାରା ସଫଳତା ଏବଂ କାର୍ଯ୍ୟକ୍ଷେତ୍ରରେ ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ। ଭାବର ପରିବର୍ତ୍ତନ ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଗବାନଙ୍କର ଦର୍ଶନ ପୂଜା ଭଲ ରହିବ। ଅର୍ଥ କିଛି ଆସିବ, ଅନେକ ଅପରଚ୍ୟୁନିଟିକୁ ଆପଣ ଭେଟିବେ ଏବଂ ଅନେକ କିଛି କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ମୋଟାମୋଟି ଭାବରେ ନା ଆପଣ ଆଜି ବହୁତ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।